ଇପିଏଫ୍ରେ 9000 କୋଟି ଟଙ୍କା ଖାଲିରେ ପଡ଼ି ରହିଛି। ଏ ଟଙ୍କା କାହାର, ତାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଏବେ ସେଥିରେ ଖତ ଖାଉଛି 9330 କୋଟି ଟଙ୍କା, ଯେଉଁ ଟଙ୍କାର କେହି ଦାବିଦାର ନାହାନ୍ତି। ଆରଟିଆଇରୁ ସୂଚନାରେ ଏ ବଡ଼ ଖୁଲାସା ସାମ୍ନାକୁ ଆସିଛି। ନୂତନ ଇପିଏଫ୍ ଯୋଜନା 2026 ଲାଗୁ କରି କେନ୍ଦ୍ର ସରକାର ଗ୍ରାହକଙ୍କ ପାଇଁ ପିଏଫ୍ ବ୍ୟବସ୍ଥାକୁ ଅଧିକ ସରଳ, ଡିଜିଟାଲ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ଏହାରି ମଧ୍ୟରେ ଏବେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପ୍ରାୟ 30.91 ଲକ୍ଷ ଭୂତ ପିଏଫ୍ ଆକାଉଣ୍ଟରେ ଏଭଳି ଟଙ୍କା ପଡ଼ି ରହିଛି। ତେବେ କୁଆଡ଼େ ଗଲେ ଆକାଉଣ୍ଟର ଦାବିଦାରମାନେ? ଇପିଏଫ୍ ଦ୍ୱାରା ପ୍ରକାଶିତ ତଥ୍ୟ କହୁଛି ଯେ 31 ମାର୍ଚ୍ଚ 2026 ସୁଦ୍ଧା ଦେଶରେ ମୋଟ 30,91,00,862ଟି ଆକାଉଣ୍ଟ ନିଷ୍କ୍ରିୟ ହୋଇଛି ଏବଂ ଏଥିରେ ଆର୍ଥିକ ବର୍ଷ ତୁଳନାରେ ଏଥିରେ ସାମାନ୍ୟ ସୁଧାର ଆସିଛି। ଏବଂ ଗତ ବର୍ଷ ଅଚଳ ଆକାଉଣ୍ଟ ସଂଖ୍ୟା 31.83 ଲକ୍ଷ ରହିଥିବା ବେଳେ ଚଳିତ ବର୍ଷ ଏହା ପ୍ରାୟ 92,000 ହ୍ରାସ ଘଟିଛି। ସେପରି ଅଣଦାବିଦାର ଅର୍ଥରାଶି 10-11 କୋଟିରୁ 851 କୋଟି 9,330 କୋଟି ହୋଇଛି। ଏ ହ୍ରାସ ସତ୍ତ୍ୱେ ଶ୍ରମିକମାନଙ୍କର ହଜାର ହଜାର କୋଟିର ଅବସରକାଳୀନ ପାଣ୍ଠି ଏବେ ବି ନ ହୋଇ କାହାର ମଧ୍ୟ ଦାବିଦାର ନାହାନ୍ତି। ଏଭଳି ନିଷ୍କ୍ରିୟ ଭାବରେ ପଡ଼ି ରହିବା ଚିନ୍ତାର କାରଣ ପାଲଟିଛି। ତେବେ ଏତିକି ଟଙ୍କାରେ କ'ଣ ହେବ, ନଜର ପକାନ୍ତୁ। ଏତିକି ଟଙ୍କାରେ ପ୍ରତିଷ୍ଠା ହୋଇପାରିବ ତିନି ତିନିଟି ଆଇଆଇଟି। 9330 କୋଟିର ବିପୁଳ ପାଣ୍ଠି ଆକାରକୁ ସରକାରଙ୍କ ଅନ୍ୟାନ୍ୟ ଜନକଲ୍ୟାଣକାରୀ ଯୋଜନା ସହିତ ଯଦି ତୁଳନା କରାଯାଏ, ଏହାର ପ୍ରକୃତ ମୂଲ୍ୟ ଜଣାପଡ଼େ। 2016ରୁ ଏ ଆଞ୍ଚଳିକ ବିମାନ ସଂଯୋଗୀକରଣ ଯୋଜନାରେ କେନ୍ଦ୍ର ସରକାର 10,169 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହା ଏହି ପାଣ୍ଠିରେ ପଡ଼ି ରହିଥିବା ସହିତ ସମାନ। ଚଳିତ 2026-27 ଆର୍ଥିକ ବର୍ଷ ପାଇଁ ଏ ସ୍ୱାସ୍ଥ୍ୟ ବୀମା ଯୋଜନାରେ କରାଯାଉଥିବା ବଜେଟ୍ ଆବଣ୍ଟନ ସହିତ ଏ ଅର୍ଥ ସମାନ। ଗୋଟିଏ ଆଇଆଇଟି ପ୍ରତିଷ୍ଠା ପାଇଁ ପ୍ରାୟ 2934 କୋଟି ଟଙ୍କା ଆବଶ୍ୟକ। ଏ ହିସାବରେ ପଡ଼ି ରହିଥିବା ପିଏଫ୍ ପାଣ୍ଠିରେ ଦେଶରେ ତିନିଟି ନୂଆ ଆଇଆଇଟି ସହଜରେ ପ୍ରତିଷ୍ଠା କରାଯାଇପାରିବ ଏବଂ ତାପରେ ମଧ୍ୟ 500 କୋଟିରୁ ଅଧିକ ଟଙ୍କା ବଳିବ। ପୂର୍ବ ତଥ୍ୟ କିନ୍ତୁ ଇପିଏଫ୍ ଦେଇନି। ଗତ 6 ବର୍ଷର ଟ୍ରେଣ୍ଡ ଜାଣିବା ପାଇଁ ଆରଟିଆଇରେ ସୂଚନା ମଗାଯାଇଥିଲା, କିନ୍ତୁ ଇପିଏଫ୍ କହିଛି ଯେ 2025-26 ବର୍ଷରେ ହିଁ ଅଚଳ ଆକାଉଣ୍ଟ ସେଲ୍ ଗଠନ ହୋଇଥିବାରୁ ଏହା ପୂର୍ବର କୌଣସି ରେକର୍ଡ ସେମାନଙ୍କ ପାଖରେ ଉପଲବ୍ଧ ନାହିଁ। କେବଳ ସେତିକି ନୁହେଁ, କେତେକ ଆକାଉଣ୍ଟ ଆଧାର କାର୍ଡ ସହିତ ସଂଯୁକ୍ତ ଅଛି ଏବଂ ସେଗୁଡ଼ିକର ଅଟୋ ସେଟଲମେଣ୍ଟ ମଧ୍ୟ କ'ଣ, ସେ ସମ୍ପର୍କିତ ସୂଚନା ଦେବାକୁ ମଧ୍ୟ ସଂଗଠନ ମନା କରିଦେଲା। ଆରଟିଆଇ ଆକ୍ଟର ଧାରା 8(1)(ଇ)ର ଦ୍ୱାହି ଦେଇ ଏହା ଏକ ଗୋପନୀୟ ଏବଂ ବିଶ୍ୱାସ ଆଧାରିତ ସମ୍ପର୍କ ବୋଲି ଦର୍ଶାଇ ଇପିଏଫ୍ ଏହାକୁ ରୋକିଦେଲା। ଏବଂ ଏହା ସହିତ 5 ଲକ୍ଷରୁ ଅଧିକ ଟଙ୍କା ଥିବା ବଡ଼ ବଡ଼ ଅଚଳ ଆକାଉଣ୍ଟ ଗୁଡ଼ିକର କୌଣସି ସ୍ପଷ୍ଟ ତାଲିକା ମଧ୍ୟ ସଂଗଠନ ପାଖରେ ନଥିବା ପ୍ରକାଶ ପାଇଛି। ତେବେ ଡିଜିଟାଲ ନିୟମକୁ ଉପହାସ କରୁଛି ଦାବିଦାର ନଥିବା ଆକାଉଣ୍ଟ। ଏ ସମଗ୍ର ଘଟଣା ଭାରତର ଅବସରକାଳୀନ ସଞ୍ଚୟ ବ୍ୟବସ୍ଥାରେ ଥିବା ଏକ ବଡ଼ ଅଭାବକୁ ପଦାରେ ପକାଇଛି। ଯଦିଓ ସରକାର ନିୟମକୁ ଅଧିକ ଡିଜିଟାଲ କରୁଛନ୍ତି, ତଥାପି ଶ୍ରମିକମାନେ ଚାକିରି ଛାଡ଼ିବାର ବହୁ ବର୍ଷ ପରେ ମଧ୍ୟ ସେମାନଙ୍କର କଷ୍ଟ ଅର୍ଜିତ ହଜାର ହଜାର କୋଟି ଟଙ୍କା ଅଜ୍ଞାତ ବଶତଃ ଇପିଏଫ୍ ପାଖରେ ପଡ଼ି ରହିଥାଉଛି, ଯାହା ସେମାନଙ୍କୁ ମିଳିପାରୁନି। ତେବେ କାହିଁକି ଅଚଳ ହୋଇ ପଡ଼ି ରହିଛି ପିଏଫ୍ ଟଙ୍କା? ଯଦି କୌଣସି ଇପିଏଫ୍ ଆକାଉଣ୍ଟର ଲଗାତାର 36 ମାସ ପର୍ଯ୍ୟନ୍ତ କୌଣସି ନୂଆ ଅର୍ଥ ଜମା ନ ହୁଏ, ତେବେ ତାହା ଅଚଳ ହୋଇଯାଏ। କର୍ମଚାରୀମାନେ ପୁରୁଣା ଆକାଉଣ୍ଟକୁ ନୂଆ ଆକାଉଣ୍ଟ ସହିତ ନ ଯୋଡ଼ି ଚାକିରି ବଦଳାଇବା ଯୋଗୁଁ ପୁରୁଣା ଖାତାରେ ଟଙ୍କା ପଡ଼ି ରହିଥାଏ। ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏଏନ୍ ବ୍ୟବସ୍ଥା ଆରମ୍ଭ ହେବା ପୂର୍ବର ପୁରୁଣା ଆକାଉଣ୍ଟଗୁଡ଼ିକ ଟ୍ରାକ୍ କରିବା କଷ୍ଟକର ଥିଲା, ଯାହା ଏକ ସମସ୍ୟାର କାରଣ। କର୍ମଚାରୀଙ୍କର ମୃତ୍ୟୁ ପରେ ତାଙ୍କର କୌଣସି ନୋମିନି କିମ୍ବା ଆଇନଗତ ଉତ୍ତରାଧିକାରୀ ଟଙ୍କା ଉଠାଇବା ପାଇଁ ଆବେଦନ ନ କରିବା, ଅନେକ ଆକାଉଣ୍ଟରେ କମ୍ ଟଙ୍କା ଥିବାରୁ କାଗଜପତ୍ର କାମ କରିବାକୁ ଆଗ୍ରହ ପ୍ରକାଶ ନ କରୁଥିବାରୁ ଆକାଉଣ୍ଟରେ ଏଭଳି ଟଙ୍କା ପଡ଼ି ରହିଛି।